ତ ଆପଣ ଭାବୁଥିବେ କି ଆଣ୍ଟି ଆମକୁ କେଉଁ ଭିଡ଼ିଓ ଦେଖାଉଛନ୍ତି। ଏଇଟା ହେଉଛି ସୋସାଇଟିରେ ଜନ୍ମାଷ୍ଟମୀ ପୂଜା ହେଇଥିଲା। ତ ସମସ୍ତଙ୍କୁ ମାନେ ସୋସାଇଟି ସାରା ଲୋକ ଯାଇଥିଲେ। ତ ଚୁମୁ ଯାଇନଥିଲା। ଚୁମୁ କହିଲା, "ମମି, ତୁମେ ପିଙ୍କି ସାଙ୍ଗେ ପଳାଅ।" ପିଙ୍କି ତା ଫ୍ରେଣ୍ଡ, ସେ ପାଖରେ ରହେ। ତ ପିଙ୍କି, ମୁଁ ଆଉ ପିକୁକୁ ତ ଆପଣମାନେ ଜାଣିଛନ୍ତି, ପିଙ୍କିର ଝିଅ। ତ ଆମେ ସେ ତିନି ଜଣ ଯାଇଥିଲୁ ଆଉ ଜନ୍ମାଷ୍ଟମୀ ପୂଜା ଦେଖିଲୁ। ସେଠି ସବୁ ବଢ଼ିଆ ଭାବରେ ପୂଜା ହେଲା। ତାପରେ ଏଠି ପ୍ରସାଦ ସେବନ ଥିଲା, ତ ପ୍ରସାଦ ପାଇକି ଆମେ ଆସିଲୁ। ସେଇ ଭିଡ଼ିଓଟା ମୁଁ ଟିକେ ସୁଟ୍ କରିଦେଇଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ରାଜେଶ ଏବେ ଆସିକିରି ପରିବାପତ୍ର ସବୁ କାଟିକି ଯାଇଛି, ଆଉ ମୁଁ ତାପରେ କରିବି। ଚାଲନ୍ତୁ, କବାଟ ଲଗେଇଦିଏ। ତ ଆପଣମାନେ ଯେଉଁ ଭିଡ଼ିଓଟି ଏବେ ଦେଖିଲେ, ସେଟା ଏଇ ସୋସାଇଟିରେ ଜନ୍ମାଷ୍ଟମୀ ପୂଜା ହେଇଥିଲା, ଯେଉଁଥିରେ କି କୃଷ୍ଣଙ୍କର ପୂଜା ହେଇଥିଲା। ଆଉ ଯେଉଁମାନେ କୃଷ୍ଣଙ୍କ ଭକ୍ତ, ତାଙ୍କର ମାନେ ଦୀକ୍ଷା ନେଇଛନ୍ତି, ସେଇ ପୂଜା ହେଇଥିଲା। ତ ଅଭିଷେକ ହେଇଥିଲା। ଆଉ ସେଗୁଡ଼ା ତ ମୁଁ ଯାଇପାରିଲିନି, ଆଉ ଚୁମୁ ନଥିଲା, ମୁଁ ଯାଇପାରିଲିନି। ତଥାପି ପିକୁକୁ ତ ଆପଣମାନେ ଜାଣିଥିବେ। ତ ପିକୁର ମମି ସାଙ୍ଗରେ ମୁଁ ଏମିତି ଯାଇଥିଲି। ସେ ଡାକିଥିଲେ ଯେ ସେ ଆମର ବି ଡାକିଥିଲେ, କାର୍ଡ଼ ଫାର୍ଡ଼ ଦେଇକି ଯାଇଥିଲେ। ତ ତାପରେ ଯାଇଥିଲି ସେଠି ଠାକୁରଙ୍କ ଦର୍ଶନ ହେଲା, ବହୁତ କୀର୍ତ୍ତନ ଫୀର୍ତ୍ତନ ହେଉଥିଲା। ତାପରେ ଆମେ ସେଠି ଚାଲନ୍ତୁ ବେଲକନିକୁ ଯିବା। ବହୁତ କୀର୍ତ୍ତନ ହେଉଥିଲା, ଇଏ ହେଉଥିଲା ସବୁ। ତାପରେ ପ୍ରସାଦ ପାଇକି ଆସିଲୁ। ତାପରେ ବହୁତ ଭଲ ଲାଗିଲା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ମାନେ ରେସିପି ଦେବି। ଯଦି ଆପଣମାନେ ମାନେ ବଢ଼ିଆ ବଢ଼ିଆ ଲାଗିବ ପୁରା ଖାଇବାକୁ। ହରଡ଼ ଡାଲିରେ ମୁଁ ଗୋଟେ ମାନେ ବରା ରକମ, ଯେମିତି ଆମେ ଚଣା ଡାଲିରେ ଯେମିତି ଧୋକା ତରକାରୀ କରୁଛନ୍ତି, ସେମିତି ହରଡ଼ ଡାଲିରେ ଗୋଟେ ବରା ରକମ ତରକାରୀ କରିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଏଇଠି ଫୁଲ ହେଇଛି, ଗୋଟେ ଗୋଟେ ଫୁଲ ହେଉଛି। ତ ମୁଁ ଗୋଟେ ଗୋଟେ ଫୁଲ ସବୁ ରଖିଦେଉଛି। ମୋତେ ତ ଏତେ ଫୁଲ ମାନେ ଭଲ ଲାଗେ, କିନ୍ତୁ ଏସବୁ 5, 7, 8ଟା ହେଇଗଲେ ମୁଁ ଚୁମୁକୁ ଭାଜିକି ଦେଇଦିଏ। ବେସନ, ଚାଉଳ ଚୁନା ଏମିତି ସବୁ ଦେଇକି ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଏବେ ତ ମୁଁ ସବୁ କାମ ଦାମ ଟିକେ କରିବି, ପୂଜାପୂଜି କରିବି। ଆଜି ମୁଁ ବି ପୂଜା କରିବି। ଚୁମୁ ଟିକେ ହସ୍ପିଟାଲ ଯିବ, ମୁଁ ପୂଜା କରିବି। ଆଉ ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ଆଗେ ସେଇ ଯେଉଁ ଗୋଟେ ଅଛି ଗୋଟେ ଆଲମାରି ଛୋଟ ଅଛି, ସେଇଟାକୁ ମୁଁ ଟିକେ ସଫା କରିଦେବି। ଏଇଟା ଏମିତି ଏପଟ ସେପଟ ହେଇକି ରହିଛି ବୋଲି ମାନେ ଜଣାପଡ଼ୁନି, ନହେଲେ ବହୁତ ଗୁଡ଼ିଏ ଜାଗା ଅଛି। ତାକୁ ସେଟ୍ କରିକି ରଖିଦେବି, ତ ବହୁତ ଜିନିଷ ଏଠି ଧରିଦେବ। ଘରେ ଥିଲାବେଳକୁ ବି ମୁଁ ସେମିତି ସବୁବେଳେ କରୁଥାଏ। ସବୁବେଳେ ମୁଁ ସବୁ କାଢ଼ିବି, ପୁଣି ତାକୁ ସାଇଜ୍ ରଖିବି, ଏମିତି ସବୁବେଳେ କରିଥାଏ। ଚୁମୁ ବି ରଖେ, କିନ୍ତୁ ଚୁମୁ ତ ଆପଣମାନେ ଜାଣିଛନ୍ତି, ଏବେ ସେ କରିପାରିବନି। ପୁଣି ସିଏ ବେବି ହେଇସାରିଲା ପରେ ସେ କରିବ। ତ ମୁଁ ବସି ବସି କ'ଣ କରିବି, ସେଥିପାଇଁ ମୁଁ କରିଦେଉଛି। ତ ଏଇଗୁଡ଼ା ସବୁ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବଢ଼ିଆ ସବୁ ମାଟିର ଜିନିଷ। ଏଇଠି ଗୋଟେ ମେଳା, ମୁଁ କହୁଥିଲି ଆପଣମାନଙ୍କୁ, ମେଳା ଏଇଠି ହୁଏ, ସେଇଠି ମାଟି ଜିନିଷ ସବୁ ବିକ୍ରି ହୁଏ। ଏଇ ଦେଖନ୍ତୁ, ଏଇସବୁ ବହୁତ ଜିନିଷ କିଣିକି ଚୁମକି ରଖିଛି। ତାକୁ ଟିକେ ଭଲକି ଝାଡ଼ି ଝୁଡ଼ିକି ରଖିଦେବି। ଆଉ ଏଇଟା ହେଉଛି ଦହି ହାଣ୍ଡି। ବଢ଼ିଆ ହେଇଛି ନା? ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ତ ଏଇ ସୋସାଇଟି ତଳେ ନା ମାସେ 2 ମାସରେ ଏମିତି ଥରେ ଗୋଟେ ବହୁତ ବଢ଼ିଆ ମେଳା ଲାଗେ। ମେଳା ଭଳିଆ ସବୁ ମାନେ ବସିଥାଏ। ଆଉ ମାଟି ଜିନିଷ ଏତେ ସୁନ୍ଦର ସୁନ୍ଦର ମାଟି କ'ଣ ଡ୍ରେସ୍ ମେଟେରିଆଲ୍ ସବୁ ବହୁତ ଜିନିଷ ଏମିତି ବସିଥାଏ। ତ ମୁଁ ବି ବହୁତ ମାଟି ଜିନିଷ ନେଇଥିଲି ଘରକୁ, ମାନେ ଭୁବନେଶ୍ୱର। ତ ଏଇଠି ବଢ଼ିଆ କି ସଜେଇ ଦେଲି ପୁରା। ଦେଖନ୍ତୁ, ଆହୁରି ବି ବହୁତ ଜିନିଷ ରହିଯିବ ଏଇଠି। ଦେଖନ୍ତୁ।
ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ସଜାଡ଼ି ଦେଲି। ଆଉ ଏଇଟା ଗୋଟେ ବିରିୟାନୀ ହାଣ୍ଡିଟା ଟିକେ ଏମିତି ସାଇଡ଼୍ ସାଇଡ଼୍ରୁ ଫାଟି ଯାଇଛି। ତ ମୁଁ ଭାବୁଛି ଏଇଥିରେ ଟିକେ ଭରିକି କଲର୍ କରିକିରି ଗଛ ଲଗେଇଲେ ବହୁତ ସୁନ୍ଦର, ମନି ପ୍ଲାଣ୍ଟ। ତ ଏଇଟାକୁ ଆଜି ମୁଁ ତିଆରି କରିବି। ଗୋଟେ ଦୁଧ କ୍ଷୀର ଏମିତି ବୋତଲରେ ବି ମୁଁ ତିଆରି କରିଛି, କଲର୍ କରିଛି। ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ସେଟା ବି ମୁଁ କଲର୍ କରିଛି। ଆଉ ଏଟାକୁ ବି ଟିକେ ଏମିତି ଫାଟି ଫାଟି ଯାଇଛି, ତ ସେଥିପାଇଁ ଭାବିଲି ଏଟାକୁ କଲର୍ କରିଦେବି। ଚାଲନ୍ତୁ, ଏଟାକୁ ବାହାର କରିଦେବି, ସଫା କରିକି ମୁଁ ଶୁଖେଇଦେବି। ଆଉ ଯେଉଁଗୁଡ଼ା ଷ୍ଟିଲ୍ ବାସନ ଗୁଡ଼ା, ତାକୁ ମୁଁ ବାହାର କରିଦେଇକି ତାକୁ ଧୋଇ ଧାଇକି ରଖିଦେବି। ଆଉ ଏଗୁଡ଼ା ତ ହେଇଗଲା ପରିଷ୍କାର। ଆହୁରି ବହୁତ ଜିନିଷ ବି ରହିଯିବ। ତ ମୁଁ ଆହୁରି ଯାହା ଯାହା ସବୁ ଜିନିଷ ଅଛି, ତାକୁ ସବୁ ମୁଁ ଏଠି ରଖିଦେବି। ଚାଲ ତ ଚାଲନ୍ତୁ, ଏବେ ସେ ଡାଲିର ଯେଉଁ ଧୋକା ଭଳିଆ ତରକାରୀଟା ଆମେ ରେଡ଼ି କରିବା। ତ ଏଇଥିରେ ଦେଖନ୍ତୁ, ଗୋଟେ ମୁଁ ଏଟାକୁ ଟିକେ ହରଡ଼ ଡାଲିଟାକୁ 2 ଘଣ୍ଟା ବତୁରେଇ ଦେଇଥିଲି। ଆଉ ରସୁଣ ନେଇଛି, କଞ୍ଚା ଲଙ୍କା, ଜିରା, ଲୁଣ, ଏମିତି ମୁଁ ଟିକେ ଭଲ ଭାବରେ ବାଟିଦେବି। ବାଟିଦେବି ମାନେ ଟିକେ ପାଣିଆ ପାଣିଆ ବାଟିବିନି, ଏମିତି ଟିକେ ବହଳିଆ ବହଳିଆ କରି ବାଟିଦେବି, ଯେମିତି ଥାଳିରେ ଆମେ ରଖିଲେ ସେଇଟା ଚାରିଆଡ଼େ ଗଡ଼ିଯିବନି, ସେମିତି ଭାବରେ ମୁଁ ବାଟିଦେବି। ଆଉ ସେ ଜିରା ବି ଦେଇଦେବି। ତ ଟିକେ ପାଣି ଦେଇକି ବାଟିବେ, ବେଶୀ ପାଣି ଦେବେନି। ଯେମିତି ଆମେ ଧୋକା ତରକାରୀ କରୁଛୁ, ଜଷ୍ଟ ସେମିତି ହିଁ। ଏଇଠି ମୁଁ ବାଟି ଦେଇଛି। ବାଟି ଦେଇକି ଗୋଟେ ଥାଳିରେ କ'ଣ କରିବି, ଟିକେ ତେଲ ଦେଇ ଦେଇକିନା ଥାଳିଟା ଗ୍ରୀସ୍ କରିଦେବି। କରିଦେଇକି ସେଇ ଯେଉଁ ଆମେ ଯେଉଁ ବେଟରଟା ବାଟିଛନ୍ତି, ତାକୁ ସେଥିରେ ମୁଁ ସେଟ୍ କରିଦେବି। ଟିକେ ମାନେ ଅଧା ଇଞ୍ଚରୁ ଟିକେ ମୋଟା ଥିବ, ସେମିତି ଭାବରେ ଆପଣ ରଖିକି ତାକୁ ଦେଇଦେବେ। ତ ଏଇଠି ମୁଁ ଦେଖନ୍ତୁ, ଏଇଠି ଦେଇଦେଇଛି ଆଉ ବହଳିଆ ବହଳିଆ କରି ବାଟି ଦେଇଛି। ଏମିତି ବହଳିଆ ବହଳିଆ କରି ଟିକେ ବାଟିଦେବେ। ଦେଖନ୍ତୁ, ଏଇଟା ମୁଁ ସେଟ୍ କରିଦେଲି। ତାପରେ ଗୋଟେ କଡ଼େଇରେ ତେଲ ଦେଇ, ତ ତେଲରେ ଚିନି ଟିକେ ପକାଇ ଦେଇଛି। ଆଉ ସେଥିରେ ମୁଁ ପକାଇଦେବି ଟିକେ ଗୋଟା ମସଲା, ଯେମିତି ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ। ତାପରେ ଦେଖନ୍ତୁ, ତାପରେ ମୁଁ ପିଆଜ ପକାଇଦେବି। ପିଆଜ ଟିକେ ଭଲ ଭାବରେ, ମାନେ ବହୁତ ଛୋଟ ଛୋଟ କରି କଟା ହେଇଛି, ଟିକେ ଗୋଟେ ବଡ଼ ପିଆଜଟା ପକାଇଦେବି। ଆଉ ଭଲ ଭାବରେ ତାକୁ ଟିକେ ହାଲକା ହାଲକା ଲାଲ ହେବାକୁ ଦେବି। ତ ମୁଁ ଜିରା ପକାଇବାକୁ ଭୁଲି ଯାଇଥିଲି, ତ ଜିରା ଟିକେ ପକାଇଦେବେ। ଜିରାକୁ ବେଶୀ କଳା କରିବେନି, ନହେଲେ ତରକାରୀଟା ବି ଏମିତି କଳା ହେଇଯାଏ। ତ ହାଲକା ହାଲକା ଜିରାକୁ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ହଳଦୀ ପାଉଡ଼ର ଦେଇଦେବି ଅଧା ଚାମଚ, ଯେତିକି ଦରକାର ଆପଣମାନେ ଦେଇଦେବେ। ଆଉ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଏମିତି ଦେଇଦେବି, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଦେବେ। ତ ଏଇଠି ବହୁତ ଭଲ ଭାବରେ ହେଇଗଲା ଦେଖନ୍ତୁ। ସେଥିରେ ଆପଣ ଟମାଟର ପ୍ୟୁରି ଦେଇଦେବେ। ଟମାଟରକୁ 2ଟା ଛୋଟ ମାନେ ମିଡ଼ିୟମ୍ ସାଇଜ୍ ଟମାଟରକୁ ମୁଁ ଟିକେ ଗ୍ରାଇଣ୍ଡ କରିକି ଦେଇଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବେ, ଭଲ ଭାବରେ ତାକୁ କଷିଦେବେ। ଆପଣ ଅଦା ରସୁଣ ପେଷ୍ଟ ତେଲରେ ବି ଦେଇପାରିବେ, ପିଆଜରେ ଦେଇପାରିବେ, ଏଠି ବି ଏମିତି ଦେଇପାରିବେ, କିନ୍ତୁ କଷିବେ ଟିକେ ଭଲକରି। ଆଉ 2ଟା ତେଜପତ୍ର ମୁଁ ଦେଇଦେଇଛି। ଟିକେ ପାଣି ଦେଇଦେବି। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ ଏଠି ମୁଁ କ'ଣ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିଦେବେ। ଆଉ ଟିକେ ପାଣି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇକି ତାପରେ ଗୋଟେ ଗିନା ମଝିରେ ରଖିଦେଇକି ଯେଉଁ ବେଟରଟା ଆପଣ ଥାଳିରେ ରଖିଛନ୍ତି, ତାକୁ ତା ଉପରେ ରଖିଦେବେ ଆଉ ଢାଙ୍କିଦେବେ। ତ ଇଆଡ଼େ ଆପଣଙ୍କ ମସଲାଟା ବି ଭଲ ଭାବରେ କଷି ହେବ ଧୀରେ ଧୀରେ କିରି, ଆଉ ଏଥିରେ ଏଇଟା ଷ୍ଟିମ୍ ବି ହେଇଯିବ। ଯେମିତି ଧୋକାର ଯେମିତି ଆମେ ବରା କରୁ, ସେମିତି ଏଇଟା ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ପରେ, 7-8 ମିନିଟ୍ ଧରନ୍ତୁ, ଚେକ୍ କରିବେ ଆପଣ। ତାପରେ ସେଇଟା ଦେଖନ୍ତୁ ହେଇଯାଇଛି। ତାକୁ ଥଣ୍ଡା କଲେ ଆମେ କାଟିଦେବା। ତ ଏପଟେ ମସଲାଟା ବି ଆମର ହେଇଯାଇଛି। ତ ଗିନାଟାକୁ ବାହାର କରିଦେବି। ଗିନାରେ ଯେଉଁ ମସଲା ସବୁ ଲାଗିଥିବ ନା, ତାକୁ ଆପଣ ଧୋଇକିରି ବି ଆପଣ ସେଇ ତରକାରୀରେ ଦେଇଦେବେ। ତ ମସଲାଟାକୁ ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି ମସଲାଟା। ତ ରାତିରେ ବି କରିକି ଖାଇପାରିବେ, ରୁଟି ପରଟା ସାଙ୍ଗରେ ବି ଖାଇପାରିବେ, ଆଉ ଏମିତି ଜିରା ରାଇସ୍ ଏସବୁରେ ଖାଇ ବି ପାରିବେ। ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଲା ପରେ ଆପଣ ଯଦି ଚାହିଁବେ ବି ଗରମ ମସଲା ପକାଇ ପାରିବେ। ଯାହାକୁ ଯଦି ଗରମ ମସଲା ଟିକେ ଭଲ ଲାଗୁଥିବ, ଆପଣ ଗରମ ମସଲା ବି ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ତ ସେଇ ଧୋକାରେ ବି ଲୁଣ ଦେଇଥିଲି ଆଉ ଟିକେ ମସଲାରେ ଲୁଣ ଦେଇଥିଲି, ଆଉ ଟିକେ ଗରମ ମସଲା ମୁଁ ଦେଇଦେଇଛି। ବେଶୀ ଦେବେନି, କାହିଁକିନା ଗୋଟା ଗରମ ମସଲା ବି ଆପଣ ପକାଇଛନ୍ତି। ଗରମ ମସଲା ବଦଳା କିଚେନ୍ କିଙ୍ଗ ମସଲା ବି ଦେଇପାରିବେ। ଆଉ ତାପରେ ଏଇଟା ଦେଖନ୍ତୁ, ଥଣ୍ଡା ହେଲା ପରେ ତ ଆପେ ଆପେ ଏଇଟା ଛାଡ଼ି ଯାଉଛି। ମୁଁ କାଟି ଦେଇଛି, ତ ତାକୁ ପକାଇଦେବା।
ତ ତାକୁ ପକାଇ ଦେଇକି ନା 2-3 ମିନିଟ୍ ଖାଲି ଟିକେ ଫୁଟେଇ ଦେବେ। ଆଉ ବେଶୀ ବି ଝୋଳ ରଖିବେନି, ଟିକେ ଅଳ୍ପ ଅଳ୍ପ ବହଳିଆ ବହଳିଆ ଝୋଳ ରଖିବେ, ତ ଖାଇବାକୁ ବହୁତ ଭଲ ଲାଗିବ। ତ ଏଇଠି ମୁଁ ସବୁ ପକାଇ ଦେଇକି 3 ମିନିଟ୍ ଖଣ୍ଡେ ଏମିତି ଫୁଟିବାକୁ ଦେବି। ଟିକେ ଝୋଳଟା ବହଳିଆ ହେଇଗଲେ ଆମେ ତାକୁ ବାହାର କରିଦେବା। ଥରେ ନୂଆ ପ୍ରକାର ତରକାରୀ ଟିକେ ଆପଣ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ତ ନିଶ୍ଚିତ ଭାବରେ କହିବେ। ତାହେଲେ ମୁଁ ଆଜି ପାଇଁ ରହୁଛି। ନମସ୍କାର।